ଭାଇ ଆସିବେ ଜଳ ଭାଇ ସେଇପରା ନା ସେଇପରା ବସୁଛନ୍ତି ତ।
ଥାନାକୁ ମୋର ସାନ ଭାଇ ସାଙ୍ଗରେ ସେ ତପି ମିଶ୍ରର ଝଗଡ଼ା ହେଇଥିଲା କାଲି ସନ୍ଧ୍ୟାବେଳେ, ଗାଡ଼ି ରଖାକୁ ନେଇକି, ଯେଉଁ ଗ୍ୟାରେଜରେ ଯେଉଁ ଗାଡ଼ି ରଖାକୁ ନେଇକି। ତା ମୋ ସାନ ଭାଇର ଜାଗାରେ ସେ ଗାଡ଼ି ରଖିଦେଇଥିଲା, ଯେହେତୁ ତା ଗ୍ୟାରେଜ ଭିତରେ ମୋ ସାନ ଭାଇ ଗାଡ଼ି ରଖିଦେଇଥିଲା, ଏକ ନେଇ ଝଗଡ଼ା ହେଲା। ଯେହେତୁ ସେଇଟା ଗୋଟେ ସାନ ଭାଇଟା, କିନ୍ତୁ ଏତେ ତଳକୁ ପଳେଇବ ବୋଲି ମୁଁ ଜାଣିଛି। ସେ ତ ଝିଅ ଧନ୍ଦା କରେ ମୁଁ ଜାଣିଛି, ଏ ଯେଉଁ ବେପାର କରେ, ସେ ଝିଅ ବେପାର କରି ଚଳୁଛି। କିନ୍ତୁ ଲାଷ୍ଟକୁ ମୋ ତା ସ୍ତ୍ରୀ ତା ମିତା, ମୁଁ ତାକୁ ମୋ ସାନ ଭଉଣୀଠୁ ଅଧିକା ଭଲ ପାଏ, ମୋ ନାଁରେ କେସ୍ ଦେଇଦେଇଛି କ'ଣ ନା ମୁଁ କାଳେ ମିତାକୁ କ'ଣ ତା କହିଲି, ସେ ଯେଉଁ ଅର୍ଗସ୍ ନ୍ୟୁଜ୍ରେ ବାଜୁଥିଲା, ମୋତେ ଭାରି ଖରାପ ଲାଗିଲା ମୋତେ।
ନା ସିଏ
ତା
ଆପଣଙ୍କର ବର୍ତ୍ତମାନ ଅଭିଯୋଗ କ'ଣ?
ଯୋଉ
ମୋର ତା କ'ଣ, ମୁଁ ସେ ସମାଜ କନ୍ଦ, ମୁଁ ତା ଅଭିଯୋଗ ଦେବି ତା ନାଁରେ? ସେ ମୋତେ ସମାଜ କନ୍ଦ ନୁହଁ ନା।
ତାହେଲେ ଆପଣଙ୍କୁ ଥାନାକୁ କାହିଁ ଡକା ହେଇଛି?
ଥାନାକୁ ଡାକିଛନ୍ତି ସାର୍, ଡାକିଛନ୍ତି IIC sir ଡାକିଛନ୍ତି, ମୁଁ ଆସିଛି।
ମୁଁ ବହୁତ ଦିନ ହେଲା ମାନେ ଯେହେତୁ ତାଙ୍କର ବାହାଘରର ତାଙ୍କର ଡିଭୋର୍ସ ଫାଇଲ୍ ହେଲା ପରେ ସେ କାଫି ଅପସେଟ୍ ଅଛନ୍ତି। ସେ ସବୁଦିନ ଡ୍ରିଙ୍କ କରିକି କିଛି ନା କିଛି କରନ୍ତି ସେଠି କ୍ରିଏଟ୍। ବଟ୍ କାଲି ଯେତେବେଳେ ମୋ ଉପରକୁ ସେଟା ପର୍ସନାଲି କିଛି ଗୋଟେ ଏମିତି ହେଲା, ମୋ ପାର୍କିଂରେ ଗାଡ଼ି ପୁରେଇକି ଜବରଦସ୍ତି ମୋ ସହିତ ଝଗଡ଼ା କରିବା ପାଇଁ ଟ୍ରାଏ କରାହେଲା, ମୋତେ ଧକ୍କା ମରା ହେଲା। ଆଣ୍ଡ ମୁଁ ଥାନାରେ ଥିଲାବେଳେ ମୋ ୱାଇଫ୍ ମାନେ ମୋ ପୁଅ ଘରେ ଥିଲେ, ଯାଇକି ମୋ ଗ୍ରିଲ୍ରେ ଧକ୍କା ମାରିବା, ଗାଳି ଦେଇକି କହିବା ତାକୁ ଆଜି ମାରିକି ଆଜି ରାତିରେ ତତେ ବାହା ହବୁ, ରାଜା ଆଚାର୍ଯ୍ୟ ନାଁ ନେଇକି ମୋତେ ଧମକେଇବା। ଆଣ୍ଡ ଏଇସବୁ କଥା ଶୁଣିଲା ପରେ ମୁଁ ବହୁତ ଫ୍ରଷ୍ଟ୍ରେଟେଡ୍ ହେଲି। ଆଣ୍ଡ ମୁଁ ଥାନାରେ ଆସିକି ଗୋଟେ ଏଫଆଇଆର୍ ଦେଲି ଯେ ଲାଇକ୍ ମୋତେ ଏସବୁ ପସନ୍ଦ ନୁହେଁ ନା ମୁଁ ଝଗଡ଼ା କରିବା ପାଇଁ କିଛି ଇଣ୍ଟରେଷ୍ଟେଡ୍ ଅଛି, ଯାହା ବି ହେବ କାହିଁ ତାର ଆଇନ ତାର ବାଟରେ ଯିବ ଆଣ୍ଡ ସିଏ ଦେଖିବେ ଯାହା ହେବ।
କ'ଣ ଆକ୍ଚୁଆଲି ପୋଲିସ?
ନା କାଲି କ'ଣ ଏମିତି ଘଟଣା ଘଟିଲା, କୋଉ ସମୟରେ ଘଟିଲା, କ'ଣ ଘଟିଲା?
ମୁଁ IRC village N1 166ରେ ମୋ ଘର। ମୋ ପାର୍କିଂରେ ସେ ତାଙ୍କ ଗାଡ଼ି ରଖିଥିଲେ।